କମିଟିର କାର୍ଯକାରି ବୈଠକ ଉମରକୋଟରେ ଗତକାଲି ସନ୍ଧ୍ୟା 5 ଘଟିକା ସମୟରେ କଂଗ୍ରେସ ଭବନଠାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ତପନ ଦେବନାଥଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ମନୋରଞ୍ଜନ ତ୍ରିପାଠୀ, ଜିଲ୍ଲା ଉପସଭାପତି ଦିଲ୍ଲୀପ କୁମାର ବେହେରା, ପିସିସି ସଭ୍ୟ ଗୋକୁଳ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଖେମରାଜ ବାଗ, ଜିଲ୍ଲା ସମ୍ପାଦକ କୁନୁ ସାନ୍ତା, ଇଶା ଲାଠିଆଙ୍କ ସମେତ ଟାଉନ କଂଗ୍ରେସର ସଭାପତି ମାର୍କଣ୍ଡ ସାହୁ, ସାଧାରଣ ସମ୍ପାଦକ ପରଶୁରାମ ନାୟକ, ଟାଉନ ଯୁବ କଂଗ୍ରେସର ସଭାପତି କୁନା ସାହୁ, ଯତୀନ୍ଦ୍ରନାଥ ଗଣ୍ଡ, ପ୍ରସନ୍ନ ମାଝୀ, ଗୋପାଳ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ଗଜେନ୍ଦ୍ର ନାୟକ, ପିଙ୍କୁ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି କାର୍ଯକାରୀ ବୈଠକରେ 10 ଗୋଟି ବ୍ଲକ ସଭାପତି, ସମ୍ପାଦକ ସମେତ ଜନସଭାପତି ଯୋଗ ଦେଇଥିଲେ। ଏଠାରେ ସର୍ବ ଅତିକ୍ରମ ନିଷ୍ପତ୍ତି ନିଆଗଲା କି ଆସନ୍ତା 31 ଅକ୍ଟୋବର 2020 ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ତଥା କିଷାନ ଅଧିକାର ଦିବସ ପାଇଁ ଆଲୋଚନା କରାଯାଇଥିଲା। ଉମରକୋଟ କଂଗ୍ରେସ ଭବନଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଉମରକୋଟରୁ ଦୁର୍ଗାବାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।